ଦୀଘା ମନ୍ଦିର ବାବଦରେ ତଦନ୍ତ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। ଦୀଘାରେ ଜଗନ୍ନାଥ ମନ୍ଦିର ହେବା ଓ ଜଗନ୍ନାଥ ଧାମ ନାମ ଦେବା ଆଉ ସେବାୟତମାନେ ସେଠାରେ ଯୋଗ ଦେବା ଏବଂ ବଳକା ଦାରୁ କାଠରେ ପ୍ରତିମା ନିର୍ମାଣ ହେବା ଚର୍ଚ୍ଚା ଅଗ୍ରହଣୀୟ। ଶ୍ରୀମନ୍ଦିର ପ୍ରଶାସକଙ୍କୁ ଅନ୍ତରୀଣ ତଦନ୍ତ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ କହିଲେ ମନ୍ତ୍ରୀ। ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡ ବିଧାନ ମଧ୍ୟ କରାଯାଇପାରେ। ଦୀଘା ମନ୍ଦିର ବାବଦରେ ତଦନ୍ତ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। ଦୀଘାରେ ଜଗନ୍ନାଥ ମନ୍ଦିର ହେବା ଓ ଜଗନ୍ନାଥ ଧାମ ନାମ ଦେବା ଆଉ ସେବାୟତମାନେ ସେଠାରେ ଯୋଗ ଦେବା ଏବଂ ବଳକା ଦାରୁ କାଠରେ ପ୍ରତିମା ନିର୍ମାଣ ହେବା ଚର୍ଚ୍ଚା ଅଗ୍ରହଣୀୟ। ଶ୍ରୀମନ୍ଦିର ପ୍ରଶାସକଙ୍କୁ ଅନ୍ତରୀଣ ତଦନ୍ତ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ କହିଲେ ମନ୍ତ୍ରୀ। ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡ ବିଧାନ ମଧ୍ୟ କରାଯାଇପାରେ।